ବିଦେଶୀ କୁକୁର କିଣିବାକୁ କହିଲେ, 66 ଲକ୍ଷ ଟଙ୍କା ଠକି ନେଲେ। ଭାରତରେ ଦିନକୁ ଦିନ ସାଇବର ଫ୍ରଡ୍ ଅପରାଧ ବଢ଼ିବାରେ ଲାଗିଛି। ବିଭିନ୍ନ ଉପାୟରେ ଅନଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ଠକୁଛନ୍ତି ସାଇବର ଫ୍ରଡ୍। କେତେବେଳେ ହ୍ୱାଟ୍ସଆପ୍ରେ ତ କେତେବେଳେ ବିଭିନ୍ନ ଫ୍ରଡ୍ ଆପ୍ ଖୋଲି ଲୋକମାନଙ୍କୁ ଶିକାର କରୁଛନ୍ତି ଠକ। ବର୍ତ୍ତମାନ ସାଇବର ଠକମାନେ ଆଉ ଏକ ନୂଆ ଉପାୟରେ ଜଣେ ମହିଳାଙ୍କୁ ଠକିଥିବାର ଖବର ସାମ୍ନାକୁ ଆସିଛି। ଅନଲାଇନରେ ବିଦେଶୀ କୁକୁର କିଣିବାକୁ ଯାଇ 66 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି ମହିଳା। ଲୋକଙ୍କୁ ଠକିବାକୁ ସାଇବର ଅପରାଧୀମାନେ ଏକ ନକଲି ୱେବସାଇଟ୍ ତିଆରି କରିଛନ୍ତି, ଯେଉଁଥିରେ ବିଦେଶୀ ପ୍ରଜାତିର ବିଭିନ୍ନ କୁକୁରଙ୍କ ଫଟୋ ଦିଆଯାଇଛି। ଆଉ ସାଇବର ଠକଙ୍କ ଏହି ଜାଲରେ ଫସିଯାଇଥିଲେ ଡେରାଡୁନର ଜଣେ ମହିଳା। ମହିଳା ଜଣକ ନିଜ ଝିଅ ଜନ୍ମଦିନରେ ଗିଫ୍ଟ କିଣିବାକୁ ଏକ ୱେବସାଇଟ୍ରୁ ଗୋଲ୍ଡ ରିଟ୍ରିଭର ପ୍ରଜାତିର ଏକ କୁକୁର ଅର୍ଡର କରିଥିଲେ। ଏଥିପାଇଁ ଠକମାନେ ତାଙ୍କଠୁ 66,39,600 ଟଙ୍କା ଠକି ନେଇଥିଲେ। ହେଲେ ମହିଳାଙ୍କୁ କୁକୁର ମିଳିନଥିଲା। ଏହି ଘଟଣା ପରେ ମହିଳା ଜଣକ ଡେରାଡୁନ ସାଇବର ପୋଲିସ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏଥିରୁ ଜଣାପଡ଼ିଥିଲା, ଅଭିଯୁକ୍ତ ଜଣକ ମହିଳାଙ୍କଠାରୁ ତ୍ରିପୁରା ଓ ମହାରାଷ୍ଟ୍ରର ଅଲଗା ଅଲଗା ବ୍ୟାଙ୍କରୁ ଟଙ୍କା ମଗାଇଥିଲା। ଆଉ ଏହି ଟଙ୍କାକୁ ବାଙ୍ଗାଲୋରର ଏକ ଏଟିଏମ୍ରୁ ଉଠାଇଥିଲା। ଆଉ ଏଥିରୁ ଜଣାପଡ଼ିଥିଲା ଯେ ଠକ ଜଣକ ବ୍ୟାଙ୍କ ଖାତା ଖୋଲିବା ପାଇଁ ନକଲି ଡକ୍ୟୁମେଣ୍ଟ ବ୍ୟବହାର କରୁଥିଲା। ପୋଲିସ ଯେତେବେଳେ ଏହି ଘଟଣା ଜାଣିବାକୁ ପାଇଥିଲା, ବାଙ୍ଗାଲୋରର ସେହି ଏଟିଏମ୍କୁ ଯାଇ ଛାନଭିନ୍ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଅପରାଧୀ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ଅପରାଧୀ ବବି ଇବ୍ରାହିମକୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଜଣାପଡ଼ିଥିଲା ଯେ ବବି ଇବ୍ରାହିମର ଘର କ୍ୟାମେରନ୍ ଦେଶରେ। ବର୍ତ୍ତମାନ ଅନଲାଇନରେ ସାଇବର ଠକମାନେ ସକ୍ରିୟ ରହିଛନ୍ତି। ତେଣୁ ଅନେକ ଥର ଲୋକମାନେ ଅନଲାଇନରେ ଜିନିଷ କିଣିବାକୁ ଯାଇ ଠକାମିର ଶିକାର ହୋଇଥାନ୍ତି। ତେଣୁ ଏଥିପ୍ରତି ଲୋକମାନଙ୍କୁ ସତର୍କ ରହିବାକୁ ସାଇବର ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। Bureau report, Kanak news.